ମାମଲାର ସଫଳ ପରିଚାଳନା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସରକାରୀ ଓକିଲ ଏବଂ ପୋଲିସ ଅଫିସରଙ୍କୁ ସମ୍ବର୍ଦ୍ଧନା। ପୋଲିସ ସେବା ଭବନରେ ଦୁଇ ଜଣ ସରକାରୀ ଓକିଲ ପ୍ରଦୀପ୍ତ କୁମାର ମିଶ୍ର ଏବଂ ସୁବ୍ରତ ପ୍ରିୟଦର୍ଶୀ, ଇନ୍ସପେକ୍ଟର ଗାୟତ୍ରୀ ମିଶ୍ର, କିଶୋର କୁମାର ସାମଲ ଏବଂ ଏସ୍ଆଇ ରବୀନ୍ଦ୍ର କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପୋଲିସ କମିଶନର। ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ତଦନ୍ତଠାରୁ ଆରମ୍ଭ କରି ସାକ୍ଷ୍ୟ ଗ୍ରହଣ, ଦୋଷୀଙ୍କ ବିରୋଧରେ ଉପଯୁକ୍ତ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ଏବଂ ଅଭିଯୁକ୍ତକୁ ସଜା ଦେବା ପର୍ଯ୍ୟନ୍ତ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ବିଶେଷ କରି 2014 ପିତାପଲ୍ଲୀ ଛକରେ ଏସ୍ ନନ୍ଦେଶ୍ୱର ରାଓ ହତ୍ୟା ମାମଲାରେ ଉପଯୁକ୍ତ ତଥ୍ୟ ପ୍ରମାଣ ଏବଂ ସାକ୍ଷ୍ୟ ଗ୍ରହଣରେ ସରକାରୀ ଓକିଲ ପ୍ରଦୀପ୍ତ କୁମାର ମିଶ୍ରଙ୍କର ସଫଳ ପରିଚାଳନା ଯୋଗୁଁ ଅଭିଯୁକ୍ତ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସରକାରୀ ଓକିଲ ପ୍ରଦୀପ୍ତ କୁମାର ମିଶ୍ରଙ୍କୁ ସମ୍ମାନିତ କରାଯାଇଛି।
ଆଉ ଇଏ ସୌମ୍ୟରଞ୍ଜନ ସାକ୍ଷୀମାନେ ବି କିଛି ସାକ୍ଷୀ ହୋଷ୍ଟାଇଲ୍ ହେଇଥିଲେ ବି ତାଙ୍କର ଲୋକାଲ ସାକ୍ଷୀ ଯେଉଁମାନେ କି ସେ ଯେଉଁ ଛକରେ, ସେଟା ହେଉଛି ଆକ୍ୟୁଜର ଗାଁର, ସେମାନେ ବହୁତ ସବୁତକ ପ୍ରାୟ ହୋଷ୍ଟାଇଲ୍ ହୋଇଥିଲେ। କିନ୍ତୁ ଯେଉଁମାନେ ଏ ଯେଉଁ ତାର ଯେ ଇଞ୍ଜିଓର୍ଡ ଯିଏ ସୌମ୍ୟ ସାଙ୍ଗରେ ଆସୁଥିଲା, ସେଇ ତାରି ସାକ୍ଷୀ ବଳରେ ଏଇଟାକୁ ମେନ୍ ବେସ୍ କରିକିରି ଏଇଟାକୁ କୋର୍ଟ ତାକୁ ଆଜୀବନ ଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ଫାଇନ୍ କରିଛନ୍ତି।
ମୁଦଲା ତପୁ ଏଲିଆସ୍ ସୌମ୍ୟରଞ୍ଜନ ଧୋବେଇ ଏଲିଆସ୍ ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି। ଅନ୍ୟ ଜଣେ ନାବାଳକ, ତାଙ୍କ କେସ୍ ବର୍ତ୍ତମାନ ଯାଏଁ ମଧ୍ୟ ବିଚାରରେ ଅଛି ଜୁଭେନାଇଲ୍ କୋର୍ଟରେ। ଅପରାଧର ସଫଳ ତଦନ୍ତ ପାଇଁ ଇନ୍ସପେକ୍ଟର କିଶୋର କୁମାର ସାମଲଙ୍କୁ ଏବଂ ପ୍ରସିକ୍ୟୁସନ୍ ପାଇଁ ଶ୍ରୀ ପ୍ରଦୀପ୍ତ କୁମାର ମିଶ୍ରଙ୍କୁ ଆଜି ଆମେ ସମ୍ମାନିତ କରୁଛୁ।